ସେ ଝିଅ ଦୁଇଟା, ସେ ଯେଉଁ ପୁଲିସ ଦୟାଲ ଗଙ୍ଗୁଆଲ, ପ୍ରଦୀପ ଦେଉରୀ ଆଉ ଓମ, ଏମାନଙ୍କର କ'ଣ କିଛି ଏପର୍ଯ୍ୟନ୍ତ ଯାହା ତା ଭଏସ ଦିଆହେଇଥିଲା, ତାର ଯାହା ଦିଆହେଇଥିଲା, କିଛି କୁଆଡ଼େ ଇଏ ହେଉନି।
ବହୁଚର୍ଚ୍ଚିତ ଜିଆର୍ପି କନଷ୍ଟେବଲ ସୌମ୍ୟରଞ୍ଜନଙ୍କ ହତ୍ୟାକାଣ୍ଡକୁ ଆଜି 3 ମାସ ବିତିଗଲାଣି। ଆଉ 3 ମାସ ପରେ ଆଜି 11 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏବଂ ଗିରଫ ହୋଇଥିବା ଅନ୍ୟ 9 ଜଣଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନ ପାଇବାରୁ ଚାର୍ଜସିଟ୍ ସେମାନଙ୍କ ବିରୁଦ୍ଧରେ ଦାଖଲ ହୋଇନାହିଁ ଏବଂ ଏହି 11 ଜଣଙ୍କ ବିରୁଦ୍ଧରେ 667 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ତେବେ ଏ ଚାର୍ଜସିଟ୍କୁ ନେଇ କ'ଣ କହୁଛନ୍ତି ସୌମ୍ୟଙ୍କ ପରିବାର ଲୋକେ, ତାଙ୍କ ମା ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ସୌମ୍ୟଙ୍କ ହତ୍ୟାକାଣ୍ଡକୁ 3 ମାସ ହୋଇଗଲାଣି, 11 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କରିଛି ଏବଂ ଗିରଫ ହୋଇଥିବା ଅନ୍ୟ 9 ଜଣଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନ ମିଳିବାରୁ ସେମାନଙ୍କୁ ଚାର୍ଜସିଟ୍ ଦାଖଲ କରାଯାଏ ନାହିଁ। ସେମାନଙ୍କ ବିରୁଦ୍ଧରେ କ'ଣ କହିବାକୁ ନେଇ?
ଏତେ ଲୋକ ତ ଥିଲେ, ତା ଭିତରେ ଯଦି କ୍ରାଇମବ୍ରାଞ୍ଚ କହୁଛନ୍ତି, ଅବଶ୍ୟ ସେଥିରୁ ଯଦି ହଁ ଜଣେ ଅଧେ କିଏ ନଥିବେ, 9 ଜଣ ନାହାନ୍ତି ସେ କହୁଛନ୍ତି।
ଯେ ଆଜ୍ଞା, ଆପଣ ଯେମିତି ମୂଳରୁ ଦାବି କରୁଥିଲେ ଯେ ପୁଅକୁ ବହୁତ ଲୋକ ଘେରିକି ମାରିଛନ୍ତି, ଭିଡ଼ ହିଂସା ଦଫା ଲାଗିବା କଥା, ଭିଡ଼ ହିଂସା ଦଫା ଲାଗିନି?
ନା, କ୍ରାଇମବ୍ରାଞ୍ଚ ତାଙ୍କୁ ବଞ୍ଚେଇବା ପାଇଁ କୌଣସି କିଛି ତ ସେ ତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 3 ମାସରେ ଆରେଷ୍ଟ ବି କଲେନି। ଆଡ଼େ ହେଇକି ଆଉ କାହା କାହା ବିରୋଧରେ କ'ଣ? ସେ ଝିଅ ଦୁଇଟା ସିଏ ହେଲେ ପ୍ରଥମ ଇଏ ନା ନାଇଁ? ସେ ଓମ, ସେ ଝିଅ ଦୁଇଟା, ସେ ଯେଉଁ ପୁଲିସ ଡାଏରୀ ଧରିକି ବୁଲୁଛି ଚାରିପାଖ ଯାକ। ସେ ରତ୍ନପ୍ରଭା ମ୍ୟାଡ଼ାମକୁ ଜମା ଟିକିଏ ହେଲେ ଦେଖାଯାଉନି। ସେ ଗୋଟେ ମାଟି, ସେ ପୁଣି ଏଡିଜି ଦୟାଲ ଗଙ୍ଗୁଆଲ ଆଉ ପ୍ରଦୀପ ଦେଉରୀ, ଆଉ ସିଏ ଯଦି ଏମିତି ଇଏ କଲଣି, ମୋର ମୁଁ ଯେଉଁଠି ଆଗକୁ ମୋର ମୁଁ ଯେଉଁଠି ଯାହା ଯେମିତି ମୁଁ ଦେଖିବି। ଆଉ
ଆଗକୁ କ'ଣ କରିବେ ଆପଣ? ପୁଣି ନ୍ୟାୟିକ ପ୍ରକ୍ରିୟାରେ ଯିବେ?
ହଁ, ସୌମ୍ୟ, ଯେଉଁ ସୌମ୍ୟ ମହାପାତ୍ର, ଏଇ କ୍ରାଇମବ୍ରାଞ୍ଚ ପାଖରେ ତାକୁ ଗୋଟେ ଡିଜିପି ମାରିଥିଲା ନିଆଁ ଲଗେଇକି। ତାର ଏଇ କ୍ରାଇମବ୍ରାଞ୍ଚ ଅଫିସରେ ତା ବାପା ମା ଆଶ୍ରୟ ନେଇଥିଲେ। ସେଠି ଇଏ ହେଲା ଦୁର୍ଘଟଣା ମରଡ଼, ସେ ପୁଣି ହତ୍ୟାକାଣ୍ଡ ବୋଲିକି ବାହାରିଲା ନା ନାଇଁ?
ଆପଣ ଏ ଯେଉଁ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ଯେଉଁ 11 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି, ଆପଣ ଏଥିରେ ସନ୍ତୁଷ୍ଟ କି?
ନାଇଁ, ମୁଁ ଏତେ ଇଏ ନ୍ୟାୟ ମୋର ଟୋଟାଲି ମୋର ସନ୍ତୁଷ୍ଟ ନୁହଁ। 3 ମାସ ଭିତରେ ବାହାର ଲୋକ ସବୁ ଦେଖୁଛନ୍ତି, ସବୁ ଲୋକ କଥାରେ କହିଲା ଇଏରେ ବୁଲୁଛନ୍ତି, କ୍ରାଇମବ୍ରାଞ୍ଚ ତାଙ୍କୁ ଧରିକିରି ନେଲେ ନାହିଁ କି କିଛି ନାହିଁ। ଇଏ ନ୍ୟାୟରେ ମୋର ଟିକେ ହେଲେ ଆମେ ସନ୍ତୁଷ୍ଟ।
ଆଗକୁ କ'ଣ କରିବେ?
ଆଗକୁ ମୁଁ ଆଗକୁ ଏଇକ୍ଷଣିକା କ'ଣ କରିବି, କ'ଣ ମୋର ଯେଉଁ ପ୍ଲାନ୍ ଯାହା ଇଏଟା ଅଛି, ମୋ ଇଏରେ ଯାହା ଅଛି ମୁଁ କରିବି ଯାହା। ଆଉ ତ ମୋର କିଛି ଧନ୍ଦା ନାହିଁ, ଗୋଟେ କାମ ଆଉ ଏଇ ଗୋଟେ କାମ ବିଧିରେ ରହିଲି। ସେମିତି ପିଣ୍ଡରେ ପ୍ରାଣ ଥବା ପର୍ଯ୍ୟନ୍ତ ଇଏ ଲଢ଼େଇ ସେମିତି ଯିବ। ସୌମ୍ୟ ସେ 5 ବର୍ଷରେ ପୁଣି ପାଇଲାଟି ତା ନ୍ୟାୟ।
ଆଉ କାହାକୁ କାହାକୁ ସବୁ ତଦନ୍ତ କରିକି ତା ବିରୁଦ୍ଧରେ ଆକ୍ସନ ଆପଣ ଦାବି କରିବେ?
ଆମର ଯାହା ଥବ ବାଟ ଦେଖିକି ମୁଁ କରିବି ବାଟ ତା
ଆଉ କାହା କାହା ବିରୁଦ୍ଧରେ ସବୁ କିଏ କିଏ ଖସି ଯାଇଛନ୍ତି ଆପଣ ଭାବୁଛନ୍ତି?
ସେ ଝିଅ ଦୁଇଟା, ସେ ଯେଉଁ ପୁଲିସ ଦୟାଲ ଗଙ୍ଗୁଆଲ, ପ୍ରଦୀପ ଦେଉରୀ ଆଉ ଓମ, ଏମାନଙ୍କର କ'ଣ କିଛି ଏପର୍ଯ୍ୟନ୍ତ ଯାହା ତା ଭଏସ ଦିଆହେଇଥିଲା, ତାର ଯାହା ଦିଆହେଇଥିଲା, କିଛି କୁଆଡ଼େ ଇଏ ହେଉନି। ଆଉ ସେ ଅଛି, ମୁଁ ଯେଉଁ ବାଗିଆ ଯାହା ମୋ ବାଟ ମୁଁ କରିବି। ଆଉ ସେମିତି କ'ଣ ଇଏ ଅଛି? ସେ ତ ପୁଣି 5 ବର୍ଷରେ ପାଇଲେ ନ୍ୟାୟ ନା ନାହିଁ?
ଏ ପ୍ରତିକ୍ରିୟା ଶୁଣୁଥିଲେ ସୌମ୍ୟଙ୍କ ମାଙ୍କର। ଯେତେବେଳେ ଆଜି କ୍ରାଇମବ୍ରାଞ୍ଚ 11 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି ଏବଂ ଅନ୍ୟପଟେ ଯେଉଁପରି ଭାବରେ ଆରମ୍ଭରୁ ଯେଉଁ ଯେଉଁ ବ୍ୟକ୍ତି ବା ଯେଉଁ ଯେଉଁ ଲୋକଙ୍କ ବିରୁଦ୍ଧରେ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ସେମାନଙ୍କୁ ଏହି ତଦନ୍ତର ପରିସରଭୁକ୍ତ କରାନଯିବା, ଅର୍ଥାତ୍ ସେମାନଙ୍କ ବିରୁଦ୍ଧରେ କୌଣସି ଚାର୍ଜସିଟ୍ ଦାଖଲ ନ ହେବା ଏବଂ ଏ ଯେଉଁ ଚାର୍ଜସିଟ୍ ପ୍ରକ୍ରିୟା ରହିଛି ଏଥିରେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ରହିଛନ୍ତି ପରିବାର ଲୋକେ, ଯାହାର ପ୍ରତିକ୍ରିୟା ରଖୁଥିଲେ ତାଙ୍କ ମା। ଏବଂ ଆଗାମୀ ଦିନରେ ନ୍ୟାୟିକ ପ୍ରକ୍ରିୟା ମାଧ୍ୟମରେ ସମ୍ପୂର୍ଣ୍ଣ ନ୍ୟାୟ ପର୍ଯ୍ୟନ୍ତ ପାଇବା ପର୍ଯ୍ୟନ୍ତ ଲଢ଼େଇ ରଖିବେ ବୋଲି ପ୍ରତିକ୍ରିୟା ରଖୁଛନ୍ତି। ଦେଖିବା ଅପେକ୍ଷା ରହିବ ଆଗକୁ ଏ ତଦନ୍ତ କୁଆଡ଼େ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।